ଆଇନ ଉପରେ ଯଦି ଡର ନ ରହିବ ଲୋକଙ୍କର, ସେ ଆଇନକୁ ମାନିବା ପାଇଁ ମଧ୍ୟ ଅସୁବିଧା ହେବ। ତେଣୁ ଶୃଙ୍ଖଳା ନିହାତି ଆବଶ୍ୟକତା କରିବା ପାଇଁ। ଆଉ ସାଧାରଣତଃ ଆଜିକାଲି ଯେଉଁ ପ୍ରକାର ଆମର ଯେଉଁ ଆଇନରେ ଅଛି, ଯେତିକି ମାସ ଯେତିକି କନଭିକ୍ସନ୍ ଅଛି କିମ୍ବା ଫାଇନ୍ ରେଟ୍ ଯେତିକି ଅଛି, ତାକୁ ଲୋକମାନେ ଭାବୁଛନ୍ତି ଯେ ହଁ, ଗତାନୁଗତ ଭାବରେ 1000 କି 2000 ଟଙ୍କା ଫାଇନ୍ ହେବ କି ଯାହା ହେବ ପଳେଇବ। ତା ଛଡ଼ା ଯଦି ବା ଜେଲ୍ ଯାଉ, ମାସେ 2 ମାସ ପାଇଁ ବେଲ୍ରେ ପଳେଇ ଆସିବୁ, ପ୍ରମାଣ ବି ହେଇପାରିବନି। ମକଦ୍ଦମା ପଡ଼ୁ ପଡ଼ୁ 6 ବର୍ଷ ଲାଗିବ କି 5 ବର୍ଷ ଲାଗିବ। ଆଉ ଯଦି ବି ପ୍ରମାଣ ହେଇଯାଏ, ମୋତେ 2 ମାସ ତ ଖସିଯାଏ। କିନ୍ତୁ ସେଇଥିପାଇଁ ଆଇନଟାକୁ ଯଦି ଆପଣ ଗୋଟେ ଜିନିଷକୁ କଡ଼ାକଡ଼ି ଭାବେ ରଖିବା ପାଇଁ ଚାହୁଁଛନ୍ତି, ସୁରକ୍ଷା କରିବା ପାଇଁ ଚାହୁଁଛନ୍ତି, ସୁରକ୍ଷା କରିବାକୁ ହେଲେ ଆପଣଙ୍କୁ ଆଇନଟାକୁ ନିଶ୍ଚିତ ଭାବରେ କଡ଼ାକଡ଼ି ମାନିବାକୁ ପଡ଼ିବ। ତେଣୁ ଠିକ୍ ଭାବରେ ଯେତିକି ବର୍ତ୍ତମାନ ହେଇଛି, ଆଇନର ତର୍ଜମା ହେଇଛି, ଆଇନ ନୂଆ ପ୍ରକାର ଆଇନ ତିଆରି ହେଇଛି, ସେ ଆଇନରେ କିଛିଟା କଠୋରତା ରହିଛି। ଆଉ କଠୋରତା ନ ରହିଲେ ବୋଧେ ଶୃଙ୍ଖଳତା ବି ରହିବ। ଶୃଙ୍ଖଳା ରଖିବା ପାଇଁ ହେଲେ କଠୋର ହେବାକୁ ପଡ଼ିବ।
ସାର୍, ଦିଲ୍ଲୀ ତୁଳନାରେ କଟକର ଏୟାର କ୍ୱାଲିଟି ଇଣ୍ଡେକ୍ସ ବଢୁଛି, 340 ହେଇଗଲାଣି। କ'ଣ କହିବେ ଲୋକମାନଙ୍କୁ?
ଏୟାର କ୍ୱାଲିଟି ବଢ଼ୁଛି, ଏଠି ବଢ଼ୁଛି, ଏଇଥିପାଇଁ ବଢ଼ୁଛି ଯେ ଏଠି ଆମମାନଙ୍କର କିଛି ଅସୁବିଧା ରହୁଛି। ଆମମାନେ ଯେତିକି ତାକୁ କଣ୍ଟ୍ରୋଲ କରିବା କଥା କରୁନେ। ଆମେ ଆମର ୱେଷ୍ଟେଜ୍ କଟକରୁ ଗାଡ଼ି ଆସୁଛି, ଅମୁକ ଆସୁଛି, କିନ୍ତୁ କଲେକ୍ସନ୍ ହେଇପାରୁନି। ଡମ୍ପ ୟାର୍ଡ଼ ଆଜି ଯାଏ ନାହିଁ, ଯେଉଁଠି ଯାଇକି ଏଗୁଡ଼ା ସବୁ ମଇଳା ତାକୁ ନେଇକି ରଖିବା ପାଇଁ କହୁନି। ତାପରେ ଯାନବାହନ ଏତେ ବେଶୀ ହେଇଗଲାଣି, କୌଣସି ଲୋକ ଗାଡ଼ିଟେ ନ ଧରିଲେ ଘରୁ ବାହାରକୁ ବାହାରିବା ପାଇଁ ଆସୁନାହାନ୍ତି। ଆଉ ପ୍ରକୃତରେ ମୋତେ ଗୋଟେ ଧାଡ଼ିରେ କହିଲେ, ଲୋକମାନେ ଅଳସୁଆ ହେଇଗଲେଣି। ଆଉ ଅଳସୁଆ ଦ୍ୱାରା ଗାଡ଼ି ବେଶୀ ବ୍ୟବହାର କରୁଛନ୍ତି। ଆଉ ସେ ଗାଡ଼ି ବେଶୀ ବ୍ୟବହାର କରିବାରୁ ଏୟାର ପଲ୍ୟୁସନ୍ ବଢ଼ୁଛି। ଦିଲ୍ଲୀ ବି ସେୟା, ଏଠି ବି ସେୟା। କିନ୍ତୁ ମୁଁ ଏତିକି ଶେଷରେ କହିବି, ଏ ତ୍ରିଧାରା ଯେଉଁ ଫଙ୍କସନ୍ କରୁଛନ୍ତି ଏମାନେ ପ୍ରତି ବର୍ଷ ପିଲାମାନଙ୍କ ପାଇଁ ସଚେତନ ଆଣିବା ପାଇଁ, ଏଇଟା ନିଶ୍ଚିତ ଭାବରେ ଯୋଗ୍ୟତାକୁ କରିବା ପାଇଁ ଆଉ ଭଲ ଫଙ୍କସନ୍ ଗୁଡ଼ିଏ କରୁଛନ୍ତି, କିଛିଟା ସଚେତନ ଆଣିବା ପାଇଁ। ଧନ୍ୟବାଦ।
ସାର୍, ଆପଣଙ୍କ ସଜେସନ କ'ଣ ରହିବ? Air quality index situation is quite grim ଆମର କେତେଟା ସିଟିରେ। ଆପଣଙ୍କ ସଜେସନ କ'ଣ ରହିବ ଲୋକମାନଙ୍କୁ?
ଆମର AQI ମାନେ ଟିକେ ଏବେ ମାନେ ଖରାପ ହେଇଛି, but that is more because of ମାନେ ଫଗ୍ ଆଣ୍ଡ କିଛି ବୋଧେ ବ୍ରିଜ୍ କିଛି ନାହିଁ। ବଟ୍ ଆମର ସେମିତି ଭୁବନେଶ୍ୱର, କଟକ ତ ସବୁବେଳେ AQI ସବୁବେଳେ 100 ତଳକୁ ରହିଛି। ଏଇଟା କିଛି ମାନେ ଯାହା ଜଣାପଡ଼ୁଛି, କିଛି ବିଶେଷ କାରଣ ପାଇଁ ହେଇଥିବ। ବଟ୍ ସମସ୍ତଙ୍କୁ ଇଏ ରିକ୍ୱେଷ୍ଟ କରିବି କି ଯେତିକି ଲୋକ ମାନେ ଯେହେତୁ କି ମୁଁ ପରିବହନ ଆୟୁକ୍ତ ଅଛି, ଯେତିକି ଲୋକ EV ଗାଡ଼ିକୁ ସିଫ୍ଟ କରିପାରିବେ, EV ଗାଡ଼ିକୁ ସିଫ୍ଟ କରନ୍ତୁ। ଆମର ସରକାରର ବହୁତ ବଢ଼ିଆ EV policy ରହିଛି, ବହୁତ ସବସିଡି ବି ଦେଉଛନ୍ତି। ତ ତାଙ୍କର ବି ମାନେ ଫାଇନାନ୍ସିଆଲ ଲାଭ ହେବ, ପ୍ଲସ୍ ଆମର ବାତାବରଣର, ଏନଭାୟରନମେଣ୍ଟର ବହୁତ ଲାଭ ହେବ।
Thank you, thank you.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।